ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ହେଲାଣି 9ଟା ଆଉ ମୁଁ ଖାଇନି। ତ ଖାଇବା ଟିଫିନ୍ ବର୍ତ୍ତମାନ ନେଇଯିବି ଆଉ ସେଠି ଦୋକାନ ଯାଇ ପହଞ୍ଚିକି ତ ଗାଧେଇବି ନାହିଁ। ତ ସେଠି ଗାଧୁଆ ଗାଧି କାମ ସାରିକି ତାପରେ ଖାଇନେବି ମଝିରେ ଟାଇମ୍ ଦେଖି। ତ ବର୍ତ୍ତମାନ ଆଉ ଡେରି କରିବାନି, ଯିବା ଚାଲ। ଦିନ ସାରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କିସ ହେଉଛି କିସ ନାହିଁ ତ ଦେଖିବେ। ତ ଡାଇରେକ୍ଟ ଚାଲ ଦୋକାନରେ। ତ ସାଙ୍ଗମାନେ, ଏବେ ଆସିକି ଦୋକାନରେ ପହଞ୍ଚିଗନି ଆଉ ସକାଳୁ ଆଜି ଗାଡ଼ି କିଛି ଆସିନି ହେଲା। ବର୍ତ୍ତମାନ ଟିକେ ଯିବା, ଇଲେକ୍ଟ୍ରିକ୍ ରିଡ଼ିଂ ଲେଖାଯିବ, ଷ୍ଟୋର୍ ରୁମ୍ ଖୋଲି ଜିନିଷ ଗୁଡ଼ା କଢ଼ା ହେବ। ତ ବାକି କାମ ବହୁତ ଅଛି। ସବୁ ଟାଙ୍କି ଫାଣି କରିଦେଇଛ ନା? ଏଇ ସବୁ ଟାଙ୍କି ଫାଣି କରିଦେଇଛ? ଶୋଇନି କି ଝୁଳ ଯିବ। ମାନେ ଗାଧେଇ ପାଧେଇକି ଖାଉଥିନି, ଗୋଟେ ଗାଡ଼ି ଆସିଲା i10। ତ ଗାଡ଼ି ଅଛି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ୱାଟର ୱାଶ ହେବ। ସକାଳୁ ସକାଳୁ i10 ଆସିକି ନାଗିଲାଣି। ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ଏବେ ନେଇ ଅଟୋମେଟିକ୍ ପୁରେଇବା।
ହଁ ଭାଇ, ଟିମା କାହା ସାଙ୍ଗେ କଥା ତା ଭାଇ ଚୋରି କରିଦେଇଛି।
ହଁ।
ଟିମା କାହା ସାଙ୍ଗରେ କଥା ହଉଛି ଭାଇ, ତା ଭାଇ ଚୋରି କରିଦେଇଛି।
କ'ଣ ଚୋରି କରିଛି?
କଣ କିଆ ଏତେ ବଡ଼ ସିବି ତ ସବୁ ଖୋଲିକି କହିଦେବ। ଏଡ଼ି ଛଡ଼େ ହଁ 8 ବର୍ଷ ନା 9 ବର୍ଷ ତଣ ଚୋରି କରୁଛି। ଟାବୁ ମାଡ଼ ଖା ଯାଇକି ସବୁବେଳେ ଓଡ଼ିଆ ମାଡ଼ ସେ ଖାଇନି ହେଲା। ବଢ଼ିଆ ଭାତ ଲାଗିଥିଲା।
କବେ?
ବାଲଟା କୋଉଠି ଅଛି?
ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲଗା ହେଉଛି। ତ ନାଗିଗଲା।
ଏସି ପବନଟା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଭଲ ଲାଗୁଛି।
ଗାଡ଼ି ଏବେ ପାଣି ଫାଣି ମରାଯିବ, ଇଞ୍ଜିନ୍ ପ୍ରେସର ଫେସର ମରାଯିବ। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ନାଗି ହେଇଛି। ତ ଗାଡ଼ି ଚକା ଫକା ପାଣି ଫାଣି ମରା ଚାଲିଲାଣି। ତ ଚକା ପାଣି ଫାଣି ମରା ଚାଲିଛି ଏବେ। ସାଙ୍ଗମାନେ, ଗାଡ଼ି ଏବେ ଫର୍ମ ପଡ଼ି ସାରିଲାଣି। ତ ଘଷା ଘଷି ହେଉଛୁ। ହଁ, କିଏ ପ୍ରେମ ଠିକାଦାର ନା କି ଠିକାଦାର? କି ଠିକାଦାର? ଠିକାଦାର କେତେ ଠିକାଦାର ଗଲେଣି ଆଇଲେଣି। ହଁ, ସେ ମାଇକିନା ନେଇକି ଖାଲି ରଖିବ ପାଖରେ। ହେଇ। କୁଆଡ଼େ ଗଲା କି? ବାଲି ଗ୍ଲୋଭସ୍ ଧୋଇ, ହଁ, ଧୋଇକି ରଖିବ ନାଇଁ କାଲି ୟାରି କହୁନ। ଗ୍ଲୋଭସ୍ ମାଲିକ ଅଛି କଣ ଭିତରେ, ଗ୍ଲୋଭସ୍ ଛଟା ଛଟି ହଉଛି। କ୍ୟା ୟାର। ତ ସାଙ୍ଗମାନେ, ଗାଡ଼ି ଅଛି ଧୁଆ ସରିଲାଣି। ତ ଏବେ ଗାଡ଼ି କାଢ଼ି ନେବା। କଷ୍ଟମର ବସିକି ରହିଛନ୍ତି। ତ ପ୍ରେସର ମରା ହେଉଛି ସେଠି। ସକାଳୁ ସକାଳୁ ଆଜି i10 ଆସିସାରିଲାଣି। ଦେଖିବା, ଆଜି ଶୁକ୍ରବାର ତ ଅଛି। ତ ଗାଡ଼ି ସାଙ୍ଗମାନେ ବାହାରକୁ ବାହାରି ହେଲା। ତ ପୋଛାପୋଛି କଲେଣି ହେଲା କି।
ପାରୁଥିବେ, ପୋଛାପୋଛି ଚାରି ଜଣ ଯାକ କଲେଣି ଚାରିପିଟି। ଆଉ ମୁଁ ବାହାରକୁ ବାହାରିଯାଏ। ମୁଁ ଆଉ କାହିଁ ଭିତରେ ବସି ରହିବି, ମୁଁ ବି ବାହାରକୁ ବାହାରିଯାଏ। କ'ଣ ହେଇଛି? କ'ଣ କଣ କହୁଛୁ କଣ?
କିଛି ନାହିଁ, ମୁଁ କହିଲି ତାକୁ କହିଲି ଇଏ କଲ୍ କଥା ହଉଛି, ସେ ରାଗି ଇଏ ପଳେଇ ଯାଉଛି କୁଆଡ଼େ।
କହିନି ବା ଅଳ୍ପ ଦିନ। ମାନେ i20ର ବି ପୋଛାପୋଛି ସରି ପଲିସ୍ ଫଲିସ୍ ନାଗୁଛି, ଗ୍ୟାସ୍ ବୋର୍ଡ଼ ପଲିସ୍। ତ ଏବେ ଗୋଟେ ଆସିଲା ବେଲୁନ, ହେଲା ବେଲୁନଟା ଭ୍ୟାକ୍ୟୁମ୍ ଲଗେଇ ଦେଇଛି, ମ୍ୟାଟ୍ ଫ୍ୟାଟ୍ କଡ଼ା। ଶୁଣନ୍ତୁ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ର ନାଗିଛି, ତ ମ୍ୟାଟ୍ ଫ୍ୟାଟ୍ କଡ଼ାକଡ଼ି ଚାଲିଛି ସେପଟର। ଆଉ ଏପଟ ଡ୍ୟାସ୍ ବୋର୍ଡ଼ ପଲିସ୍ ମାରିକି ଏଇଠୁ ବାହାରିଲାଣି। ତୋର କ'ଣ ଗ୍ଲାସ୍ ପଲିସ୍ ମାରୁଛି, ଏପଟ ଟାୟାର ପଲିସ୍ ମାରୁଛନ୍ତି ସାର୍। ଆମର ପୂର୍ବତନ
ସୁପରଭାଇଜର।
ସୁପରଭାଇଜର। ମୁଁ କହିନି ମ୍ୟାନେଜର ଫ୍ୟାନେଜର କ'ଣ କହିଥାନ୍ତା। ମଉସା ତାର ସେପଟ ମ୍ୟାଟ୍ କାଢ଼ୁଛି ସେଟା। ସକାଳୁ ସକାଳୁ ଆଜି 2ଟା ଗାଡ଼ି ହେଇଗଲାଣି। ଅନଉଛୁ କ'ଣ? କାହିଁକି ଏମିତି ହଉଛି? ସାଙ୍ଗମାନେ, ଗୋଟେ ଗାଡ଼ି ଗଲା, ଆଉ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ସାଙ୍ଗମାନେ, ଗୋଟେ ଗାଡ଼ି i10ଟା କାମ ସରିଲା, କଷ୍ଟମର ନେଇକି ଯାଉଛନ୍ତି। ଆଉ ଏପଟ ଇଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି, ସରିଲା ପରେ ଅଟୋମେଟିକ୍ ନେଇ ପୁରେଇବା। ବେଲୁନଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଯାଇଛି, ତ ବର୍ତ୍ତମାନ ନେଇକି ଅଟୋମେଟିକ୍ ପୁରେଇବା।
କ'ଣ ଘଟ ଘଟି ନା କ'ଣ?
ଘଟ ଘଟି।
ମୋର ପଡ଼ିନି। ବନେଟ୍ ଖୋଲା ଅଛି।
ବନେଟ୍ କିଏ ଖୋଲିଲା?
କ'ଣ କହୁଛି?
ଗାଡ଼ି ଟିକେ ପ୍ରେସର ମାରିଦେଇକି ସଫା କରିବ, ବୁଝିଲୁ? କୁଆଡ଼କୁ କହିଦେ ସିନା।
କାଟ କାଟ କହୁଛି ବାଳ।
ଠିକ ଅଛି, ପ୍ରେସର ଆଣ। ହାତଟାକୁ ଯୋଉ ଆଡ଼କୁ ସିଗ୍ନାଲ ଦେବୁ ସେଆଡ଼କୁ ଗାଡ଼ି କଟା ହବ। ତ ହାତକୁ ସିଧା ରଖିକି କହିବୁ କାଟେ, ଆଉ ଟିକେ ଆସିବ। ଦେ ପ୍ରେସର ଟାଣ ହାତ। ତ ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ନାଗି ସାରିଛି, ତ ପ୍ରେସର ବର୍ତ୍ତମାନ ଟାୟାର ପାଣି ମରାଯିବ। ଟାୟାର ଧୁଆ ସରିବ, ସରିଲା ପରେ ବଡି ପାଣି ମରାଯିବ। ତ ସାଙ୍ଗମାନେ, ଗାଡ଼ି ହେଉଛି ଟାୟାର ଦେବା ସରିଲା ପରେ ଏବେ ବଡି ପମ୍ପ ପଇଲା, ତ ବଡି ଘଷା ହେବ। ଏଇଟା ନଜଲଟାକୁ ଦେଖିବାକୁ ପଡ଼ିବ, ପୁରା ସରୁ ହେଇକି ବାହାରୁଛି। ହଁ, ଗାଡ଼ି ଏବେ ଘଷା ଘଷି ଚାଲିଛି। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲାଣି, ତ ଗାଡ଼ି ଏବେ କାଢ଼ିକି ନେବା, କାଢ଼ି ନେଇକି ପୋଛାପୋଛି କରିବା। ପ୍ରେସର ମରା ଚାଲିଛି। ତ ଗାଡ଼ିଟା କାଢ଼ିକି ନେଇକି ଷ୍ଟାର୍ଟ ହେଇଗଲା, ତ ଷ୍ଟାର୍ଟ ଉଠୁନଥିଲା।
ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ଆଣିନି, ତ ପୋଛାପୋଛି କରିବେ, ତାପରେ ଗାଡ଼ି ଡେଲିଭରି ଦେବା କଷ୍ଟମର। କଷ୍ଟମର ବସିକି ଅଛନ୍ତି ୱେଟ୍ କରି। ସକାଳୁ 2ଟା ଗାଡ଼ି ହେଇଗଲାଣି। ସାଙ୍ଗମାନେ, ବେଲୁନଟା କଷ୍ଟମର ନେଇକି ଯାଇସାରିଲା ପରେ ଏବେ ଭ୍ୟାକ୍ୟୁମ୍ ମେସିନ୍ ସଫା ଚାଲିଛି। ତା ଦେହରେ ଖାଲି ଖୋଜୁଛନ୍ତି ପଇସା ଅଛି କି କ'ଣ ହେଲା।
କିଲିପି ଲାଗୁଛି।
କ୍ଲିପ୍ ରଖିଦେ, ଆଗକୁ ବାହାସା ହବ, ଦରକାର ହବ। କ'ଣ କରିବୁ କି? ଯେତିକି ଅଛି ହେଇଯିବ। ମାନେ ବର୍ତ୍ତମାନ ଆନା ଆସିକି ପହଞ୍ଚିଲା, ଆଉ ବୋଲର ଗୋଟେ ଆଣିଛି, ତାର କ'ଣ ସର୍ଭିସିଂ ହେବ। ଆଉ ମୁଁ ବି ଖାଇବାକୁ ଯାଇନି। ବର୍ତ୍ତମାନ ଟାଇମ୍ ଆସି 1:50 ହେଲାଣି। ତ ଖାଇବାକୁ ଯିବି, ଖାଇକି ଆସିଲା ପରେ ଦେଖିବା। ମେଘ ଆନ୍ଧି କରିକି ଆଇଲାଣି, କାଲିଆ ଭଳିଆ ମେଘ ହେବ କି କିସ ହେବ ଠିକ୍ ନାହିଁ। ହଁ, କାଟିଦିଅ କାଟିଦିଅ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗନି ରୁମ୍ରେ। ତ ଖାଇଦେଇକି ଆନା ଫେରେ ଯିବ କେଉଁଠି ଟାଉନକୁ। ତ ଏବେ ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ଖାଇଦେଇକି ଯିବା, ପାଣି ବୋତଲ ନେଇକି ଯିବାକୁ ପଡ଼ିବ। ଗୁଗୁଲ, ଗୋଗୋ, ଗୁଗୁଲ, ଆଉ ମୁଁ ଯାଉଛି। ଅବା ଦେଲେ ନା, ଆଉ ମୁଁ ଯାଉଛି ଯାଉଛି ହେଲା। ମୁଁ ଯାଉଛୁ ନା, ମୁଁ ଯାଉଛି। ଏ ଗୋଟେ ଜିନିଷ ଆଣିଛି, କିଏ ନବ? ଏ ଜିନିଷ ଆଣିଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆସିକି ପହଞ୍ଚିନି ଦୋକାନରେ। ଆଉ ଆନା ବି ଏଇ ସାଥେ ପଳେଇଲା। ହେଉଛି ଆର ଗ୍ୟାରେଜ ଯେଉଁ ଗାଡ଼ିଟା ବୋଲରଟା ନେଇକି ଆସିଥିଲା, ବୋଲର ଗାଡ଼ି ସେଇଟା ନେଇକି ଗଲା। ତାର କ'ଣ ସର୍ଭିସିଂ ଅଛି, ଇଞ୍ଜିନ୍ ଫାଇଲ ହେରିକା। ତ ବର୍ତ୍ତମାନ ହେଉଛି ଆଉ ଗାଡ଼ି ଫାଡ଼ି କିଛି ଆସିନି ହେଲା। ଦେଖିବା, ମେଘ ଉଠିକି ତ ଆଇଲାଣି। ମାନେ ବର୍ତ୍ତମାନ ଗାଡ଼ି ଫାଡ଼ି କିଛି ନାହିଁ, ଆଉ ଷ୍ଟୋର୍ ରୁମ୍ ଟିକେ ସଜାସଜି କରିଦେଇତେ ହେବ। କୋଉ ଭଳିଆ ହେଇକି ପଡ଼ିଛି ମୋ ବ୍ୟାକ୍ ସାଇଡ଼୍ ହେଲା। ତ ଆଉ ଅଳ୍ପ ଦିନ ରହିଲା ଘରକୁ ଯିବାକୁ, ସେ ଷ୍ଟୋର୍ ରୁମ୍ ଟିକେ ସଜଡ଼ା ସଜଡ଼ି କରିକି ରଖିଦେଇତେ ହେବ ଜିନିଷପତ୍ର ହେରିକା। କେମିତି ହେଇକି ଭାଇ, କେମିତି ହେଇକି ପଡ଼ିଛି, କେଉଁ ଜିନିଷର ଗାଣ୍ଡି ମୁଣ୍ଡ ଠିକ୍ ଠିକଣା ନାହିଁ। ତ ତାକୁ ସେଇଠି ରଖିଦେବା, ସାଇଜ୍ ମାନେ କରି ସାଇଜ୍ କରିକି। ତ ସାଙ୍ଗମାନେ, ଆସିକି 4:20 ହେଇଗଲାଣି। ତ ମାନେ ଆନା ଗଲାଣି 2ଟା କତ, ମୁଁ 2ଟା କତ ଲାଗିଛି, 2 ଘଣ୍ଟା ହେଇଗଲାଣି। ତ ରୁମ୍ ସବୁ କାଢ଼ି କୁଢ଼ାକି ଜିନିଷ ଗୁଡ଼ା ସବୁ ଯାକ କାଢ଼ିକି ସବୁ ଥାକ ମାରିକି ରଖିଦେନି, କାହିଁକିନା ଘରକୁ ଯିମି, ଆଉ ଅଳ୍ପ ଦିନ ରହିଲା। ତ ମୁଁ ମାନେ ଯେଉଁଠି ଯେଉଁ ଜିନିଷ ଥିବ ଆନା ଖୋଜିକି ପାଇବନି, ତ ସାଇଜ୍ କରିକି ରଖିଦେନେ ଯେତିକି ଆବଶ୍ୟକ ଜିନିଷ। ଏଠି କେମିକାଲ ଇଏଗୁଡ଼ା ରହିଲା, ଏଠି କେମିକାଲ ଡବା ଗୁଡ଼ା ଲାଇନ୍ ହେଇକି ରହିଗଲା ଯେତିକି ଆମର ଲାଗୁଛି। ଆଉ ଇଏ କେନ୍ ଗୁଡ଼ାକୁ ଆନା ତାର ଘରକୁ ନେଇକି ଯିବ ହେଲା। ଏଟା ତାର ବାଇରେ ରହିଛି, ଆଉ ସବୁ ସପେଟ ରହିଯାଇଛି। ତ ବର୍ତ୍ତମାନ ଆଉ ଟିକେ କିଛି କାମ ନାହିଁ, ଟିକେ ରେଷ୍ଟ ନେବା ବସିକି। ତ ଚାରିଜଣ ଯାକ ସେପଟ ବସିକି ମୋବାଇଲ ଖେଞ୍ଚୁଛନ୍ତି, କେହି ଟିକେ ଆସୁନାହାନ୍ତି। ମାନେ ବର୍ତ୍ତମାନ ଆୟା ଆସିଥିଲା, ଚା ଦେଇଗଲା, ତ ଚା ପିଆ ହେଉଛୁ। ଗୋଟେ ଟୋକା ଚା ବିସ୍କୁଟ, ବାବା, ଚା ସହିତ ବିସ୍କୁଟ। ଆଜି ଏପର୍ଯ୍ୟନ୍ତ ଗାଡ଼ି ନାହିଁ, ସକାଳ ପୂରୁ 2ଟା ଯାହା ଗାଡ଼ି ଆସିଛି, ଆଉ ମଝିରେ କିଛି ଗାଡ଼ି ନାହିଁ।
ନିଦ ଲାଗୁଛି।
ପିଲାଙ୍କୁ ନିଦ ଲାଗୁଛି। ତ ସାଙ୍ଗମାନେ, ଯାଇଥିଲି ଟିକେ ମୋବାଇଲ ଟେମ୍ପର ଗ୍ଲାସ୍ ଟିକେ ଚେଞ୍ଜ କରିବାକୁ, ତ ଚେଞ୍ଜ କରିକି ଆସିନି। ଆଉ ଦିନ ସାରା ଗାଡ଼ି ନାହିଁ। ଆମ ଓଡ଼ିଆ ଲୋକ ଗୋଟେ ମୋବାଇଲ ଦୋକାନ ଦେଇଛି ଏଇଠି, ଜାଣିଲୁ ମଉସା? ରାୟଗଡ଼ା ଲୋକ ଗୋଟେ ମୋବାଇଲ ଦୋକାନ ଏଇଠି, ରାୟଗଡ଼ା ମୋବାଇଲ ଦୋକାନ ଗୋଟେ ଦେଇଛି ରାୟଗଡ଼ା ଲୋକ।
କୋଉଠି?
ଏଇଠି ବସରାମ ପେଟରେ। ମୁଁ ଯାଇଥିଲି ତା ଟେମ୍ପର ଗ୍ଲାସ୍ ଚେଞ୍ଜ କରିକି ଆଇଲି। ଏଇଠି ଅଛି ତା ଦୋକାନ, ସିଙ୍ଗଲାନ ଉପରେ। ପଇସା ଫଇସା ସବୁ କରୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ବସିଥିଲି, ଆନା ଗୋଟେ ଆଡ୍ରେସ୍ ଲୋକେସନ୍ ସେଣ୍ଡ କଲା କି ଯାଇକି ପାର୍ସଲ୍ ଆଣିବାକୁ ପଡ଼ିବ, ଆମର କିଛି ଜିନିଷଟା ଅର୍ଡ଼ର ହେଇଥିଲା। ତ ଏଇଠୁ 2 କିଲୋ କି 2.5 କିଲୋମିଟର ଦେଖାଉଛି ଲୋକେସନ୍। ତ ବର୍ତ୍ତମାନ ମୁଁ ଏକା ଯିବିନି, ଆଉ ୟାକୁ ନେଇକି ଯିବି ହେଲା, ୟାକୁ ନେଇକି ଯିବି। ହେଲମେଟ୍ ତ ଯାଇକି ଲୋକେସନ୍ରେ କ'ଣ ପାର୍ସଲ୍ ଅଛି ନେଇକି ଆସିବାକୁ ପଡ଼ିବ। ତ ଇଏ ହେଲମେଟ୍ଟା ଢିଲା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିନୁ ଆମେ ପାର୍ସଲ୍ ଆଣିବାକୁ। ମାରୁତି ସୁଜୁକି ଅଫିସ୍ ଦେଖାଉଛି, ଲୋକେସନଟା ଦେଖୁଥିଲି, ମାରୁତି ସୁଜୁକି ଦେଖାଉଛି। ତ ସାଙ୍ଗମାନେ, ଯାଇକି ପାର୍ସଲ ପେଟି ନେଇକି ଆସିନୁ। ସେଟାର ସୁଜୁକିର ମାରୁତି ସ୍ୱିଫ୍ଟର ଗୋଟେ ମିରର ଅଛି, ସାଇଡ଼୍ ମିରର। ଆଉ ଏବେ ଗୋଟେ ଆସିଛି i20 ଗାଡ଼ି ନାଗିଛି ହେଲା। ତ ସାଙ୍ଗମାନେ, ଏପଟରେ i20 ଗାଡ଼ି ନାଗିଛି, ଗାଡ଼ି ୱାଟର ୱାଶ ହେବା ପାଇଁ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ତ ସକାଳେ ପୁରୁ ଗାଡ଼ି ନଥିଲା, ବର୍ତ୍ତମାନ ଏଇ ଏବେ ଗୋଟେ ଗାଡ଼ି ଆସିଲା। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଯାଇଛି। ତ ଏବେ ଗାଡ଼ି ନେଇକି ଅଟୋମେଟିକ୍ ଲଗେଇବା। ତ ସକାଳ ପୁରୁ ଗାଡ଼ି ଗୋଟେ ନଥିଲା, ଆସିକି 6:30 ହେଲାଣି, ଗୋଟେ ଗାଡ଼ି ଆଉଛି ଏଇଟା।
ବିଶ୍ୱାସ କରିବନି, 8ଟା ବେଳେ ଗାଡ଼ି ଆଇଲା 2ଟା।
ତ ସାଙ୍ଗମାନେ, ଏ ଗାଡ଼ିର ଚକା ଧୁଆ ହେଇକି ବର୍ତ୍ତମାନ ବଡି ଫର୍ମ ପଡ଼ୁଛି। ତ ବଡି ଧୁଆ ସରିଲା ପରେ ଆର ଇନଷ୍ଟଣ୍ଟ ଭ୍ୟାକ୍ସ ଅଛି। ଏମିତି କାଇଁ ହେଉଛି? ତ ଗାଡ଼ିର ଇନଷ୍ଟଣ୍ଟ ଭ୍ୟାକ୍ସ ଅଛି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲାଣି। ଗାଡ଼ି ଏବେ ପ୍ରେସର ଫେସର ମରା ଚାଲିବ, ମରା ହବ। ଭଲି ପ୍ରେସର ମାରିବ ମଉସା ଚାରିଆଡ଼େ ଟିକେ। ଇନଷ୍ଟଣ୍ଟ ଭ୍ୟାକ୍ସ ମରା ହବ, ଫେର ପାଣି ଠୁପେ ଟିକେ ଝରିବ। ତା ପଛ ଲାଇଟ୍ ଫାଇଟ୍ ସବୁ ଟିକେ ମାରିଦବ। ଆଉ ଗୋଟେ ଟୋକାର କାମ ଧନ୍ଦା ନାହିଁ, ଖାଲି ଗପିଆ ଧୁମ୍। ସେ ଖାଲି ଖୋଜୁଛି ଏଇବା ଦିନକୁ 3ଟା ଗାଡ଼ି ଆସୁ। ଆଜି ଯେତିକି ରେଷ୍ଟ କରିଛ, କାଲି ଗାଣ୍ଡି ଫାଟିବ। କାଲି ଶନିବାର। ଇନଷ୍ଟଣ୍ଟ ଭ୍ୟାକ୍ସ ମରା ହବ। ତ ସାଙ୍ଗମାନେ, ଗାଡ଼ି ଭିତରେ ମୁଁ ବସାଇନି, ଗାଡ଼ି ଖାଲି ପ୍ରେସର ଟିକେ ମରାଯିବ। ତ ପ୍ରେସରଟା ନ ମାଇନେ ଇନଷ୍ଟଣ୍ଟ ଭ୍ୟାକ୍ସ ଯେଉଁ ମରା ହେବ, କେଉଁଠି ଟିକେ ପାଣି ଟିକେ ଥିବ ଝରିବ। ମୁଁ ଲାଇଟ୍ ଖୋଜି ସାର୍ ଗୋଟେ ଦେଖାଯାଉଛି କେମିତି କାଠ ଇଏ ଡଷ୍ଟବିନ୍ଟା। ତ ଗାଡ଼ି ବାହାରେ ପ୍ରେସର ମରା ଚାଲିଛି ସାଙ୍ଗମାନେ, ମଉସା ପ୍ରେସର ମାରୁଛନ୍ତି। ପ୍ରେସର ମରା ସରିଲା ପରେ ଗାଡ଼ିଟା ଯାଇ କଢ଼ା ହବ। ମରା ସରିଗଲା, ଏବେ ଗାଡ଼ିଟା କାଢ଼ି ନେବା।
ଏଠି ଗୋଟେ ଘଣ୍ଟି କୋଉ ଭଳିଆ ବାଜୁଛି, ସାଉଣ୍ଡ ହେଉଛି। ସାଙ୍ଗମାନେ, ଗାଡ଼ି ତ ଏବେ ବାହାରିଗଲା, ତ ଭଲସେ ପୋଛା ଯିବ, ତାପରେ ଯାଇ ଗାଡ଼ିର ଇନଷ୍ଟାଣ୍ଟ ଭ୍ୟାକ୍ସ ଅଛି, ମରାଯିବ। ତ ସାଙ୍ଗମାନେ, ଗାଡ଼ି ଏପଟେ ପୋଛାପୋଛି ଚାଲିଛି। ତ ସମ୍ପୂର୍ଣ୍ଣ ପୋଛା ସରିଲା ପରେ ତାର ଇଏ ମାରିବା ଇନଷ୍ଟାଣ୍ଟ ଭ୍ୟାକ୍ସଟା। ତ ସାଙ୍ଗମାନେ, ଗାଡ଼ି ପୋଛାପୋଛି ସରିଲାଣି। ତ ବାହାରେ ଇନଷ୍ଟାଣ୍ଟ ଭ୍ୟାକ୍ସଟା ମରାଯିବ ବଡି। ତ ମରା ସରିଲା ପରେ ଗ୍ଲାସ୍ ଫ୍ଲାସ୍ ମରାଯିବ। ତ ସାଙ୍ଗମାନେ, ଗାଡ଼ି ଧୁଆ ହେଇକି ଇନଷ୍ଟାଣ୍ଟ ଭ୍ୟାକ୍ସ ହେଲା। ତ ଗାଡ଼ି ଏବେ ଗଲା, କଷ୍ଟମର ନେଇକି ଗଲେ। ହଁ ମାନେ ବର୍ତ୍ତମାନ ସେ 8ଟା ହେଲାଣି, ଆଉ ଜିନିଷପତ୍ର ସବୁ ଉଠେଇଦେବା। ତ ଆନା ବି ଆସିନି, ତାର ଯାଇଥିଲା ଟାଉନକୁ, ଆଉ ସେ ଯେଉଁ ବୋଲେରୋ ଗାଡ଼ିଟା ନେଇକି ଆର ଗ୍ୟାରେଜକୁ, ଆସିନି ଏପର୍ଯ୍ୟନ୍ତ। ଅନ୍ୟ କିଛି କାମ ବି ଅଛି। ଆଉ ହଁ, ଆଉ ଗୋଟେ କଥା, ଯେଉଁ ପାର୍ସଲ ଆଣିତେ ଯାଇଥିଲି, ଦେଖେଇନି ଆପଣଙ୍କୁ ହେଲା। ତ ମିରର, ସାଇଡ଼ ମିରର ଆସିଛି, ମାନେ ସୁଜୁକି ଗାଡ଼ିର, ସୁଇଫ୍ଟ ଗାଡ଼ିର ଗୋଟେ ମିରର ଆସିଛି। ତ ଏଇଠି ରଖିଛି ପାର୍ସଲଟା। ତ ସାଙ୍ଗମାନେ, ଏଇ ଯେଉଁ ପେଟିଟା ଦେଖିପାରୁଥିବେ, ଏଇ ଯେଉଁ ପେଟିଟା ଥୁଆ ହେଇଛି, ତ ୟାରି ଭିତରେ ମିରର ଅଛି ହେଲା। ତ ୟା ଭିତରେ ମିରର ଅଛି। ତ ଯେଉଁ ମାନେ କାଲିକି ଆନା ଆସିଲେ ଓପନିଂ ମାନେ ଓପନ୍ କଲେ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଆନା ଫୋନ୍ କରିଥିଲି, ଆନା କହିଲା ମୁଁ 10-15 ମିନିଟ୍ ଲେଟ୍ ହେବ, ଯାଇ ପହଞ୍ଚିବା। ତ ଆଜି ରୋଡ଼ ଉପରେ ପୁରା ଲାଇଟ୍ ନାଗିଯାଇଛି ହେଲା। ଆଜି ରୋଡ଼ ଉପରେ ପୁରା ଲାଇଟ୍ ନାଗିଯାଇଛି। ଆଉ ଗାଡ଼ି ଲାଇଟ୍ ବି ଟେନସନ୍ ନାହିଁ। ତ ଏବେ ମୁଁ ଯାଉଛି ସାଙ୍ଗମାନେ ରୁମ୍କୁ। ରୋଡ଼ ପାରିବା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିନି, ଆଉ ଗୁଗୁଲ ତାର ଶୋଇ ପଡ଼ିଛି। ଆଜି ଦ୍ୱିପହରେ ଶୋଇନଥିଲା, ଶୋଇ ପଡ଼ିଛି। ଆଉ କେତେବେଳେ ଉଠିବ ପରେ ଖାଇବ। ତ ସାଙ୍ଗମାନେ, ଗୁଗୁଲ ଉଠିଲା। ତ ବର୍ତ୍ତମାନ ଏଇଟା ଟିକେ ମାର୍କେଟ ଯିମୁ, ଆଜି ଟିକେ ମାର୍କେଟିଂ ହେବ ହେଲା। ଗଲ କେ ଆଉ କିସ ଖାଇବୁ? ନିଦରେ ଉଠିଛି, ଶୋଇବୁ ଆଉ। ଆରେ ରାସ୍ତା ଚାଲିଲେ, ନୂଆ ଲାଇଟ୍ ନାଗି ଚାଲିଲେ ଦେଖିବୁ କେତେ ଲାଇଟ୍ ନାଗିଛି, ବଡ଼ ବଡ଼ ଲାଇଟ୍ ବାବା, ବଡ଼ ବଡ଼ ଲାଇଟ୍ ନାଗିଛି। କହିବୁ ବାପା ଲୋ, କେମିତି ଲୋ, ମଗ ଗଲେ ମଗ ଗଲେ। ତ ସାଙ୍ଗମାନେ, ଆମେ ଏବେ ଯିବା ମାର୍କେଟ। ତ ମାର୍କେଟ କିସ କିସ ଆଣିଲେ ତାପରେ ଆପଣମାନଙ୍କୁ ଦେଖିବା। ତ ସାଙ୍ଗମାନେ, ଯାଇକି ମାର୍କେଟରୁ କିଣିକି ଆଣିକି ନେଇକି ଆସୁନୁ ମିକ୍ସଚର ହରିକା। ଆଉ ଏଇ ଦେଖ, ଏଇ 2 ପ୍ୟାକେଟ୍ ମିକ୍ସଚର। ଆଉ ପଇସା ପତ୍ର ବହୁତ ସର୍ଟ, ପାଣି ଢାଳିଗଲା। ତ ପଇସା ପତ୍ର ବହୁତ ସର୍ଟ, ଗାଁକୁ ଯାଉଛି।
ଆଉ 2 ପ୍ୟାକେଟ୍ ମିକ୍ସଚର୍ ଆଣିଛି, ସାବୁନ, ତେଲ ଆଉ ଇଏ ଚା ପତି। ତ ଆମର ତ ତାମିଲନାଡ଼ୁ ଯେଉଁମାନେ ରହୁଛନ୍ତି, ଯେ ଯେତେବେଳେ ଘରେ ଯିଏ କିଛି ନିଅନ୍ତୁ ନ ନିଅନ୍ତୁ, ସାବୁନ, ଚା ପତି, ତେଲ ଆଉ ଇଏ ମିକ୍ସଚର୍, ଏଇଟା କମ୍ପଲସରି। ଚାରିଟା ଜିନିଷ ଭାଇ କମ୍ପଲସରି। ତାମିଲନାଡ଼ୁ ଯିଏ ଘରକୁ ଯାଉଛି, ଚାରିଟା ଜିନିଷ କମ୍ପଲସରି ସେ ନେଇକି ଯାଉଛୁ। ଆଉ ତାମିଲନାଡ଼ୁ ମିକ୍ସଚର୍ ଟେଷ୍ଟଟା ଗାଁରେ ବି ଅଲଗା ପ୍ରକାର ଲାଗେ। ହେଲା ତ ବର୍ତ୍ତମାନ ମାର୍କେଟରୁ ଏବେ ଆସେନି, ଟିକେ ଧୋଇ ଧାଇ ହେଇସାରେ ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ଏବେ ଖାଇବାକୁ ବସିନି। ଆଉ ଗୁଗୁଲ ତାର ସଞ୍ଜବେଳେ ଖାଇଦେଇ ତ ଶୋଇଥିଲା, ଏଠି ବସିକି ଫୋନ୍ ଦେଖୁଛି। ଗୁଗଲ, ଆସୁନ ଖାଇବା। କିଏ ଏବେ? ବର୍ତ୍ତମାନ ଦ୍ୱିପହର ଡାଲି ଅଛି ଆଉ ବର୍ତ୍ତମାନ ଟମାଟୋ ଆଳୁ ଚୋଖା ହେଉଛି, ଖିଆଯିବ ଆଉ। ତ ବର୍ତ୍ତମାନ ତ ଶ୍ରାବଣ ମାସ, ଆଇଁଷ କିଛି ହଉନି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲାଣି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିମି। ତ ଭିଡ଼ିଓ ଦିନ ସାରା ତ ଆଜି ଗାଡ଼ି ଫାଡ଼ି କିଛି ନଥିଲା, ଆଉ ଦିନ ସାରା କେମିତି କ'ଣ କଟିଲା ତ ଆପଣମାନେ ନିଶ୍ଚୟ ଦେଖିଲେ। ଆଉ ଭିଡ଼ିଓ ସାଙ୍ଗମାନେ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ରହିଲି ସାଙ୍ଗ, ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।